ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣମାନଙ୍କୁ ସ୍ୱାଗତ କରୁଛି। 2021 ମସିହା ଜୁଲାଇ 11 ତାରିଖରେ ଘଟିଥିବା ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ପୁନର୍ବାର ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତତ୍କାଳୀନ ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ଘଟଣାରେ ସମ୍ପୃକ୍ତି ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଏସିଏଫ୍ଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ନାମରେ ମାନ୍ୟବର ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ ଏନ୍ବିଡବ୍ଲ୍ୟୁ ୱାରେଣ୍ଟ ଜାରି କରିଛନ୍ତି। ଏହି ଏନ୍ବିଡବ୍ଲ୍ୟୁ ୱାରେଣ୍ଟ ଜାରି ହେବା ବଳରେ ସେମାନଙ୍କ ମନରେ ଛନକା ପଶିଛି ଏବଂ ଜୁଲାଇ 7 ତାରିଖରେ କୋର୍ଟରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଥିଲେ ମଧ୍ୟ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଛି ଏବଂ ବିଦ୍ୟାଭାରତୀଙ୍କୁ ଏପର୍ଯ୍ୟନ୍ତ ଧରି କୋର୍ଟରେ ହାଜର କରିପାରିନାହାନ୍ତି। ଏହାର ପୁନର୍ବିଚାର ପାଇଁ, ଏହି ଏନ୍ବିଡବ୍ଲ୍ୟୁ ପୁନର୍ବିଚାର ପାଇଁ ବିଦ୍ୟାଭାରତୀ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହି ଏନ୍ବିଡବ୍ଲ୍ୟୁ ୱାରେଣ୍ଟ ଯେଉଁ ଜାରି ହେଇଛି, ତା'ର ପୁନର୍ବିଚାର ଏବଂ ଅନ୍ତରୀଣ ସୁରକ୍ଷା ରହିତାଦେଶ ତାଙ୍କ ସପକ୍ଷରେ ଯାଇଛି। ମାନ୍ୟବର ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି, ଯାହାଫଳରେ କି ବିଦ୍ୟାଭାରତୀ ବର୍ତ୍ତମାନ ସୁରକ୍ଷା ପାଇଛନ୍ତି। କିନ୍ତୁ ଏହି ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଯେତେବେଳେ ଘଟିଥିଲା, ସେହି ସମୟରେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜ୍ ପଣ୍ଡା ମହୋଦୟ ଏହା ଏକ ଦୁର୍ଘଟଣା ଜନିତ ହତ୍ୟାକାଣ୍ଡ ବୋଲି ଚାର୍ଜସିଟ୍ରେ ଦର୍ଶାଇଥିଲେ। କିନ୍ତୁ ଏଥିରେ ଅସନ୍ତୋଷ ପ୍ରକାଶ କରି ସୌମ୍ୟରଞ୍ଜନଙ୍କ ପିତା ଅଭିରାମ ମହାପାତ୍ର ଏକ 1 CC case file କରିଥିଲେ। ମାନ୍ୟବର କୋର୍ଟ ସମସ୍ତ ପାରିପାର୍ଶ୍ୱିକ ଅବସ୍ଥାକୁ ପରିଲକ୍ଷିତ କରି, ପରୀକ୍ଷା କରି ଏଥିରେ ଏହି ତିନି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରେୟାର କରିଥିଲେ। ପରବର୍ତ୍ତୀ ସମୟରେ ଏହି ତିନି ଜଣଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ୱାରେଣ୍ଟ ଜାରି ହୋଇଛି, କିନ୍ତୁ ପୋଲିସ ତାଙ୍କୁ ସୁରକ୍ଷା ଦେଉଥିବାର ଅଭିଯୋଗ ହେଉଛି। ଏତଦ୍ ବ୍ୟତୀତ ତାଙ୍କୁ ଆଇନର ସୁରକ୍ଷା ଦିଆଯାଉ ଏବଂ ତାଙ୍କର ଆଇନ ଉପରେ ଭରସା ଅଛି ବୋଲି ସୌମ୍ୟରଞ୍ଜନଙ୍କ ପିତା ଭରସା କରିଛନ୍ତି। ଏଠି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ତତ୍କାଳୀନ ମନ୍ତ୍ରୀ ବିକ୍ରମ ଆରୁଖଙ୍କର ସାହାଯ୍ୟ ସହଯୋଗରେ ବର୍ତ୍ତମାନ ସୁଦ୍ଧା କ୍ଲିନ୍ ଚିଟ୍ ପାଇଛନ୍ତି ଏବଂ ସୁରକ୍ଷା ମଧ୍ୟ ପାଉଛନ୍ତି। ବିଦ୍ୟାଭାରତୀ ପଣ୍ଡା ମଧ୍ୟ ସୁରକ୍ଷା ପାଇଛନ୍ତି, ଯାହାଫଳରେ କି ସେମାନେ ଖସିଯିବାର ଯଥେଷ୍ଟ ସମ୍ଭାବନା ଥିଲେ ମଧ୍ୟ ସେମାନେ ଖସିଯିବା ନଯିବା ପାଇଁ ସମସ୍ତ ପାରିପାର୍ଶ୍ୱିକ ଅବସ୍ଥା ଏବଂ ମାନ୍ୟବର କୋର୍ଟ ସମସ୍ତ ମୁଦଲାମାନଙ୍କର କଗ୍ନିଜେନ୍ସ ନେଇଛନ୍ତି, ଯାହାଫଳରେ ସେମାନେ ଖସିଯିବା ପାଇଁ ସକ୍ଷମ ହୋଇପାରିବେ ନାହିଁ। ଏହାପରେ ଜଣାପଡ଼ିବ ପରବର୍ତ୍ତୀ ସମୟରେ ସେମାନେ ଏହାଦ୍ୱାରା କେତେ ସଫଳ ହେଉଛନ୍ତି। ଧନ୍ୟବାଦ।
କି ବିଦ୍ୟାଭାରତୀ? ଆମେ କହୁଛୁ ସେହି ବିଦ୍ୟାଭାରତୀଙ୍କ କଥା, ଯିଏ ହେଉଛନ୍ତି ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ। ଆଉ ସେ ବନ୍ଧା ହୋଇପାରନ୍ତି ବୋଲି ସମ୍ଭାବନା ଏଇଥିପାଇଁ ରହିଛି, କାରଣ ତାଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ଏହି ଏନ୍ବିଡବ୍ଲ୍ୟୁ ହେଉଛି ନନ୍ ବେଲେବୁଲ୍ ୱାରେଣ୍ଟ, ଅର୍ଥାତ୍ ଜାମିନ ବିହୀନ ଗିରଫ ପରୱାନା। ହଁ ଆଜ୍ଞା, ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। ଖାଲି ବିଦ୍ୟାଭାରତୀ ନୁହନ୍ତି, ବରଂ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ନାଁରେ ମଧ୍ୟ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ଏହି ତିନି ଜଣଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଆସନ୍ତା ଜୁଲାଇ 7 ତାରିଖରେ ଏହି ତିନି ଜଣଙ୍କୁ ହାଜର କରାଇବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ଖାରଜ କରିବା ପାଇଁ ଯେଉଁ ଆବେଦନ ହୋଇଥିଲା, ଅଦାଲତ ଏହାକୁ ଖାରଜ କରିବା ସହ ତିନି ଅଭିଯୁକ୍ତଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ପ୍ରାୟ 2 ବର୍ଷ ତଳେ, ଅର୍ଥାତ୍ 2021 ଜୁଲାଇ 11 ତାରିଖରେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ କ୍ୱାର୍ଟରରେ ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇଯାଇଥିଲେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପାଇଁ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ମାମଲା ଦାଏର କରିଥିଲେ ମୃତ ସୌମ୍ୟଙ୍କ ବାପା। ଏହି ଘଟଣାକୁ ନେଇ ସେତେବେଳେ ରାଜ୍ୟ ରାଜନୀତି ସହ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଆଉ ଏବେ ଅଭିଯୁକ୍ତମାନଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହେବା ପରେ ବିଜେପି ପୁଣି ଥରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି। Bureau report, Odisha Bhaskar.